କଟକ ସଦର ବିଜେପିର ଏକ ସକ୍ରିୟ ସଦସ୍ୟତା ସମ୍ମିଳନୀ ଓ ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ଇଶାଣୀ ବ୍ରହ୍ମପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦାମପତି ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀ ମଞ୍ଚ ସଞ୍ଚାଳନ କରିଥିଲେ। ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ ମୁଖ୍ୟ ବକ୍ତା ଓ ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷ ସାଧୁ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେପି ସରକାରର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ସଦର ଆତ୍ମା ସଭାପତି ରମା ପ୍ରସାଦ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସେଠୀ କେତେକ ଗରିବ ପରିବାରକୁ ଶୁଖିଲା ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜଣକୁ ବିଦ୍ୟୁତ ସଂଯୋଗ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ଉତ୍ତରକୂଳ ସମିତି ସଭ୍ୟ କିଶୋର ସାହାଣୀ ବିଜେପିରେ ସାମିଲ ହୋଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା, ଏଠାରେ ଆମର ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଥିଲେ। କଟକ ସଦର ପ୍ରତି ଆକ୍ଟିଭ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିନି ଗୋଟେ ବୈଠକ ମିଟିଂ କରାଯାଇଥିଲା, ଯାହାକି କାହିଁକି ଯୋଗଦାନ କରିଲେ, କାରଣ ତାଙ୍କର ଆଭିମୁଖ୍ୟ କ'ଣ, ଆଉ ସମସ୍ତଙ୍କୁ ମଧ୍ୟ ଏଥିରେ ଆମର ଯୋଗଦାନ କରିଥିଲେ। ଆମର କଟକ ସଦର ପ୍ରଭାରୀ ରଶ୍ମି ଅପା ମଧ୍ୟ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଜି ବହୁ ସଂଖ୍ୟାରେ ଯୋଗଦାନ କାର୍ଯ୍ୟକର୍ତ୍ତା ରହିଥିଲେ।
ଦେଖନ୍ତୁ, ଆଜି ସକ୍ରିୟ ସଦସ୍ୟତା ସମ୍ମିଳନୀ ଏଇଠି ଅନୁଷ୍ଠିତ ହେଇଥିଲା ଇଶାଣୀ ବ୍ରହ୍ମପୁରରେ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଆପଣ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିସାରିଛନ୍ତି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ମଧ୍ୟ ଏଠି 2000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଥିଲା।
ସେହିପରି ବିଭିନ୍ନ ଦଳର ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସେଠୀ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳରେ ସାମିଲ କରାଇଥିଲେ। ବିଧାୟକ କେତେକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ମଧ୍ୟ ପ୍ରଦାନ କରିଥିଲେ। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଗୁମାଣି ଟିଭି।